ପୂର୍ବରୁ ଦୁଇ ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା ପରେ ବି କାହିଁକି ମୁଁ 2024ରେ ପୁଣି ଆଉ ଥରେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିଲି? ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ଚ୍ୟାନେଲ୍ ଓଡ଼ିଆ ଗୋପାଳକୁ। ଆଉ ଆଜି ହେଉଛି ଇଂରାଜୀ ନବବର୍ଷ 2024। ଆଉ ଆଜି ଆମେ ଆସିଛୁ ଆମ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ସ୍ଥିତ ଲୁଲୁଙ୍ଗ ପିଠାପଟା ମହାଦେବ ମନ୍ଦିର ପାଖରେ। ଆଉ ଏଠି ଆମେ ଏବେ ସକାଳୁ ପହଞ୍ଚିଛୁ, ପାଖାପାଖି ସମୟ ହେଇଛି 9:30। ଆଉ ଆଜି ଏଠି ଆମେ ଗାଧେଇବୁ ଆଉ ପୂଜା କରି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ମୋର ଏଇ ଚ୍ୟାନେଲ୍ ଖୋଲିବା ପଛରେ ବହୁତ କିଛି କାରଣ ଅଛି, କାହିଁକିନା ମୋର ଆଗରୁ ଦୁଇଟା ଚ୍ୟାନେଲ୍ ଅଲରେଡ଼ି ଅଛି। ଗୋଟିଏ ହିନ୍ଦୀ ଚ୍ୟାନେଲ୍ ଯାହାର ନାମ ଟ୍ରାଭେଲ୍ ମାଇ ଇଣ୍ଡିଆ, ଆଉ ଓଡ଼ିଆ ଚ୍ୟାନେଲ୍ ଯେଉଁଟା ମୁଁ ପ୍ରଥମ ଖୋଲିଥିଲି ଓଡ଼ିଆ ଟ୍ରାଭେଲ୍ ଜୋନ୍। ଯଦି ଆପଣମାନେ ମୋତେ ଆଗରୁ ଜାଣିଥିବେ, ତାହେଲେ ଜାଣିଥିବେ ଯେଉଁ ଓଡ଼ିଆ ଟ୍ରାଭେଲ୍ ଜୋନ୍ରେ ମୁଁ ଓଡ଼ିଆର ଭିଡ଼ିଓ କରେ, ପ୍ରାୟତଃ ଆମ ମୟୂରଭଞ୍ଜ ଜିଲ୍ଲାର ପାଖାପାଖି ବୁଲିବା ଜାଗା ଆଉ ଯେକୌଣସି ଫେଷ୍ଟିଭାଲ୍ କିମ୍ବା ପୂଜା ପର୍ବ, ମନ୍ଦିର, ଏଇସବୁ ଜାଗାକୁ ଭିଡ଼ିଓରେ ଆଣିଥାଏ। ଆଉ ଏଇ ଯେଉଁ ଚ୍ୟାନେଲ୍ଟି ନୂଆ ଖୋଲିଛି ଓଡ଼ିଆ ଟ୍ରାଭେଲ୍ ଜୋନ୍, ସରି, ଓଡ଼ିଆ ଗୋପାଳ, ବହୁତ ଭାବିକି ପାଖାପାଖି ବର୍ଷେ ହେଲାଣି ଭାବି ଭାବିକି ଭିଡ଼ିଓ ମଧ୍ୟ 5 ମାସ ହେଲାଣି ଅଲରେଡ଼ି ତା ପାଇଁ ବନେଇକି ରଖିଛି, ହେଲେ ଅପଲୋଡ଼ ମାରିପାର ମାନେ ପବ୍ଲିଶ କରିପାରିନଥିଲି। ଆଉ ଆଜି ଏ ଭିଡ଼ିଓଟି ଷ୍ଟାର୍ଟ କରୁଛି ଇଂରାଜୀ ନବବର୍ଷ ଜାନୁଆରୀ 1 ତାରିଖ 2024ରେ। ଆଉ ମୁଁ ଆକ୍ଚୁଆଲି ସେଥିପାଇଁ କିଛି ଲିଷ୍ଟ ମଧ୍ୟ କରିକି ଆଣିଛି, କାହିଁକିନା ଭୁଲିଯିବି ହଡ଼ବଡ଼ିରେ। ଆଉ ଏଠି ଲୋକ ବି ମଧ୍ୟ ଅଛନ୍ତି, ସେଥିପାଇଁ ଟିକେ ଦୂର ଆସୁଛି ମନ୍ଦିରରୁ ମୁଁ, ଦେଖିପାରୁଥିବେ। ଓଡ଼ିଆରେ ମୋର ସେଇ ଚ୍ୟାନେଲ୍ଟି ଥିଲା ପରେ ମଧ୍ୟ ମୋର ଭାଇ ଜଣେ, ଯାହାଙ୍କର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁଇଟା ଅଛି, ଗୋଟିଏ ହେଉଛି ମିଷ୍ଟର ନ୍ୟୁ ୱାର୍ଲଡ଼, ଆଉ ତାଙ୍କର ଆଉ ଗୋଟେ ଚ୍ୟାନେଲ୍ ଯେଉଁଟାରେ କି ନିଜ ପର୍ସନାଲ୍ ଲାଇଫ୍ ବି ବହୁତ ସେୟାର କରନ୍ତି, ପର୍ସନାଲ୍ ଏକ୍ସପିରିଏନ୍ସ ସେୟାର କରନ୍ତି, ସେଇଟା ହେଉଛି ଭଲ ପିଲା। ତ ସିଏ ମୋତେ ବର୍ଷେ ଦେଢ଼ ବର୍ଷ ହେଲାଣି ସଜେଷ୍ଟ କରିଥିଲେ ଯେ ତୁମେ ଆଉ ଗୋଟେ ଓଡ଼ିଆ ଚ୍ୟାନେଲ୍ କର ଅଲଗା ଟପିକ୍ ଉପରେ, ମାନେ ଯେମିତିକା କି ଏଇ ଚ୍ୟାନେଲ୍ଟା ଏବେ ଖୋଲୁଛି। ତ 6 ମାସ ହେଲାଣି ଫାଇନାଲ୍ କରି କରି ଆଜି ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନେ ମୋତେ ସାହାଯ୍ୟ କରିବେ। ଆପଣମାନେ ମୋର ଏଇ ଚ୍ୟାନେଲ୍ରେ ଅନେକ ପ୍ରକାର ଜିନିଷ ଦେଖିବାକୁ ପାଇଁ ପାଇବେ, ଯେମିତିକା କି ଆମ ଓଡ଼ିଆରେ ଓଡ଼ିଆ କ୍ୟାମ୍ପିଂ, ଆଉ କ୍ୟାମ୍ପିଂରେ ଆମେ କୁକିଂ କରି ମଧ୍ୟ ଖାଇବୁ। ତା ସହିତ ବହୁତ କିଛି ବୁଲିବା ଜାଗା, ଯେମିତିକା କି ପିକନିକ୍ ସ୍ପଟ୍ ଆଉ ୱାଟରଫଲ୍, ପ୍ରସିଦ୍ଧ ପ୍ରସିଦ୍ଧ ମନ୍ଦିର, ଏଇସବୁ ଜାଗାକୁ ଯିବା ସହ ମୟୂରଭଞ୍ଜ ବାହାରକୁ ମଧ୍ୟ ଯିବି। ତା ସହିତ ମୋଟୋ ବ୍ଲଗ୍ ମଧ୍ୟ ଷ୍ଟାର୍ଟ କରିବାକୁ ଯାଉଛି। ଆଉ କିଛି ଜିନିଷ ଅନବକ୍ସିଂ ସହ ଚେଷ୍ଟା କରିବି ବାଇକ୍ ଅବା କାର୍ର, ବାଇକ୍ ତ କରିବି, ତା ସହିତ କାର୍ର ମଧ୍ୟ ରିଭ୍ୟୁ କିଛିଟା, ଯେମିତିକା କି ଯେଉଁଟା ମୋର ନଲେଜ୍ ଥିବ ସେଇ ହିସାବରେ ମୁଁ ରିଭ୍ୟୁ କରିବି। ଆଉ କିଛି ଜିନିଷ ମୋ ଚ୍ୟାନେଲ୍ରେ ଅଲଗା କରିବା ପାଇଁ ଯାଉଛି, ଯେମିତିକା କି ଯେଉଁଦିନ ବି ମୁଁ ଭିଡ଼ିଓଟି ସୁଟିଂ କରୁଛି, ପ୍ରାୟ ମୁଁ ବି ଯେଉଁ କ୍ରିଏଟର୍ମାନଙ୍କର ଭିଡ଼ିଓ ଦେଖେ, ସେମାନେ ତାରିଖ ଦିଅନ୍ତିନି, କିନ୍ତୁ ଜଣଙ୍କର ସବୁ ଭିଡ଼ିଓରେ ତାରିଖ ଥାଏ। ସିଏ ହେଉଛି ଆମର ଦିଲ୍ଲୀର ରାଇଡ଼ିଂ ୱିଥ୍ ପିସ୍ ସାମ୍ ଭାଇ। ତାଙ୍କଠୁ ମୁଁ ଇନ୍ସପାୟାର ହେଇକି ମୋ ହିନ୍ଦୀ ଚ୍ୟାନେଲ୍ରେ ପ୍ରତ୍ୟେକ ଭିଡ଼ିଓରେ ଡେଟ୍ ନିହାତି ମେନସନ୍ କରିଥାଏ, ଯାହାକି ଭିଉଅର୍ସମାନଙ୍କୁ ନିଜେ ଆପଣମାନେ ବି ଯଦି ଭିଡ଼ିଓଟି ଦେଖୁଛନ୍ତି, ଆପଣମାନଙ୍କୁ ଟିକେ ନିଶ୍ଚୟ ଭଲ ଲାଗିବ ଯେ ଏଇ ତାରିଖର ଭିଡ଼ିଓଟା ଏଇଟା। ତ ଆଉ ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ରହୁଛି, ଯଦି ଟାଇମ୍ ହୁଏ ତ କମେଣ୍ଟ କରି ଜଣାଇବେ ଯେ ଆପଣମାନେ ଏଇ ଭିଡ଼ିଓଟି କେତେ ତାରିଖ ଦିନ ଦେଖୁଛନ୍ତି। ଆଜି ହେଉଛି ଜାନୁଆରୀ 1, 2024। ଆଉ ମୋର ଏଇ ଯେଉଁ ଚ୍ୟାନେଲ୍ଟି ଓଡ଼ିଆ ଗୋପାଳ ନାମଟି ମୁଁ ବହୁତ ଦିନ ହେଲାଣି ଭାବି ଭାବି ଏଇ ନାମଟି ଦେଇଛି। ମୋର ଦୁଇଟା ଚ୍ୟାନେଲ୍ କରିବା ପାଇଁ ଇଚ୍ଛା ଥିଲା, ବୁଲୁ ପଟ୍ଟନାୟକ, ବୁଲୁ ଭାଇନା, ତାଙ୍କର ଯେଉଁ ଦୁଇଟା ଚ୍ୟାନେଲ୍ ଅଛି, ଆମ ପୁରୀ ଜିଲ୍ଲାର ଓଡ଼ିଆ ଟୋକା, ସିଏ ଏବେ ଟୋକା ନାହାନ୍ତି, ବୁଲୁ ଭାଇନା, ତାଙ୍କର ଓଡ଼ିଆ ଚ୍ୟାନେଲ୍ ବୁଲୁ ଭାଇନା ଆଉ ତାଙ୍କ ହିନ୍ଦୀ ଚ୍ୟାନେଲ୍ ବୁଲୁ ପଟ୍ଟନାୟକ। ସେଇଟା ଦେଖି ସେବେରୁ ମୋର ଇଚ୍ଛା ଥିଲା ଦୁଇଟା ଚ୍ୟାନେଲ୍ କରିବା ପାଇଁ, ନିଜ ନାମରେ ଗୋଟେ ଚ୍ୟାନେଲ୍ଟା କରିବା ପାଇଁ ଇଚ୍ଛା ଥିଲା। ତାପରେ ଆଉ କିଛିଟା ଇନ୍ସପାୟାର ହେଲି ଓଡ଼ିଆ ବାଇକର ଅର୍ପିତ ବଡ଼ଜେନା ଭାଇ ସହିତ। ଯେବେଠୁ ତାଙ୍କ ସହିତ ଡିସେମ୍ବର 2023, ସରି, ଯେବେଠୁ ତାଙ୍କ ସହିତ ମିଶିଛି, ସେବେଠୁ ତାଙ୍କ ସହିତ ଆହୁରି ଟିକେ କ୍ଲୋଜ୍ ହେଲା ପରେ ବହୁତଟା କିଛି ଜିନିଷ ଜାଣିବାକୁ ପାଇଲି ଆଉ ଶିଖିଲି।
ଆଉ ସେଥିପାଇଁ ମୁଁ ଚ୍ୟାନେଲ୍ଟିର ନାମ ଦେଇଛି ଫାଇନାଲି ଓଡ଼ିଆ ଗୋପାଳ। ଆପଣମାନଙ୍କୁ ଚ୍ୟାନେଲ୍ର ନାମଟି କେମିତି ଲାଗୁଛି କମେଣ୍ଟ କରି ଜଣାଇ ପାରିବେ। ତ ଚାଲନ୍ତୁ ଏବେ ଗାଧେଇବା, ଆଉ ତାପରେ ପୂଜା କରିସାରି ଆଉ କିଛିଟା କଥା ହେବା, ଆଉ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିବା। ତ ମୁଁ ଦାନ୍ତ ଘଷି ନଥିଲି, ଏବେ ଦାନ୍ତ ଘଷିବି। ଆଉ ଗଲୁ ଭାଇ ଆମର ରେଡ଼ି। ଏଇନା ଠିକ୍ ଲାଇଟ୍ ଆସିଲା। ତ ଗେଲୁ ଭାଇ ଆମର ଏବେ ମନ୍ଦିର ସଫା କରୁଛନ୍ତି, ତାପରେ ଧୋଇବ ନା। ଦେଖିପାରୁଥିବେ, ଏଠି ଆହୁରି ଲୋକ ପୂଜା କରିବା ପାଇଁ ମଧ୍ୟ ଆସିଛନ୍। ଏଇଟା ଯଜ୍ଞ କରିବା ପାଇଁ ବହୁତ ବଡ଼ ଜାଗାଟେ କରାହେଇଛି, ଏବେ କାମ ଚାଲିଛି। ତ ଏବେ ଦେଖିଲେ ତ ମନ୍ଦିର କେମିତିକା ଧୁଆ ଧୁଇ ଚାଲିଛି। ଆମ ଗେଲୁ ଭାଇ ଆଉ ଜଣେ ଏଠିକାର ଲୋକାଲ ଭାଇ ଥିଲେ, ସେମାନେ ଦୁଇ ଜଣ ମନ୍ଦିର ଧୋଉଛନ୍ତି। ଆଉ ନନାଙ୍କର ଆସିବା ତ କିଛି ଠିକ୍ ନାହିଁ, ଆଉ ଏଠି ତ କଲ୍ ବି କରିହେବନି। ଆଉ ନନା ଆସିଲେ ଆମେ ପୂଜା କରିବା। ଏବେ ଯାଉଛୁ ଗାଧେଇବା। ତ ଆମେ ଟିକେ ଭିତରକୁ ଏବେ ଯାଉଛେ ଗାଧେଇବା ପାଇଁ। ସେ ଆର ଭାଇ ଜଣେ କହିଲେ ଚାଲ ସେଠିକୁ ଯିବା, ବଢ଼ିଆ ଜାଗା ଅଛି ଗାଧେଇବା। ତ ଯାଉଛେ ଆମେ ଗାଧେଇବା ପାଇଁ।
ଭାଇ।
ହଁ, ବଢ଼ିଆ। ତୁମ ନାମ ଭାଇ?
ସଞ୍ଜୟ।
ସଞ୍ଜୟ ଭାଇ ଆମକୁ ନେଇଯାଉଛନ୍ତି ବଢ଼ିଆ ଜାଗା କହିକି। ଶୀତ ଲାଗିବ କି? ଏଠି ବି ପିକନିକ୍ କରି ଖାଇଛନ୍ତି ସବୁ। କୁକୁର ପେଟ ଭର୍ତ୍ତି। ଆଉ ତ ସେଠି ପାଣିଟା ପିଟି ହେଉଛି ନି, ପଥର ଅଛି। ଡର ଲାଗିବନି ତ?
ନା ଡର।
ସେଇ ଆଗ ଜାଗାଟା କଣ୍ଟ ଅଛି କହୁଛ ନି?
ହଁ, ସେଇ।
ତ ସେପଟେ ରହିଲା ବ୍ରିଜ୍। ଆଉ ଏମିତି ମସ୍ତ ଲୋକେସନରେ ଏବେ ଗାଧେଇବା। ରେଡ଼ି ତ? ମୋର ହାଫ୍ ପ୍ୟାଣ୍ଟ ନେଇକି ଆସିଛି, ମୁଁ ବି ଗାଧେଇବି।
ସିଏ ମତେ ପାଇକି ଦଉନି।
ତ ଏଇନା ଯିବା ଆମେ ଗାଧେଇବାକୁ।
ଚାବିଟା।
ଉହୁ ହୁ।
ପୂଜା କରତେ କରତେ ବି ଶୋଇ ପଡନ୍ତି।
ଠିକ ଦେଖିଛି।
ବୁଢା ପୁରା।
ଭାଇ, ରେଡି?
ହଁ, ରେଡି।
चलो, डुबकी मारो। ओ बस बस बस। ଓ, ବହୁତ ଥଣ୍ଡା, ବହୁତ ଥଣ୍ଡା। ଶୀତରେ ପଳେଇବା ଉଠିକି। ଧନ୍ୟ ହର ହର ମହାଦେବ। रुको रुको, नहा लिया हम लोग। जा जा, डुबकी मार। ସେଠି ପହଁରୁ ମିଛଟା ପହର ପହର, ରେକର୍ଡିଂ ହଉଛି। ପେଟେ ପେଟେ ଯା, ପହଁରିବୁନି, ଗୋଡ଼ ହାତ ବାଜିବ ନହେଲେ। ଖାଲି ପେଟେ ପେଟେ ଯା। अभी गेलू भाई नहा रहा है। ओहो, गला तक पानी आ गया है। हे प्रभु। Happy New Year.
कौन है ये लोग? कहां से आते हैं?
सीधा कर, गोड़ सीधा कर।
इनके पास ना रहने को घर है, ना रोजगार है, ना पैसा है।
ଶୀତ ଛାଡ଼ିଗଲା। ବାକି ଗାଧେଇଲା ପରେ କିନ୍ତୁ ଶୀତ ଛାଡ଼ିଗଲା। ତ ଏଠି ସବୁ ଧୁଆ ଲୁଗାପଟା ଆଣିଛେ, ପିତ୍ତଳ ଟୁକୁଣା ଆଣିଛେ। ଏବେ ଯିବା ମନ୍ଦିର, ପୂଜା କରିବା। କହିସାରେ। ତ ଏବେ ଆମେ ଗାଧେଇ ସାରିଲୁ। ଗାଧେଇକି ଏବେ ଯାଉଛୁ ମନ୍ଦିର। ଆଶା କରୁଛୁ ନନା ଆସିତେ, ଦେଖାଯାଉ କି ହେଉଛି। ତ ଆମ ସାଙ୍ଗରେ ସିନ୍ ହେଇଗଲା, ନନା ଆସିନାହାନ୍ତି, 11ଟା ବାଜିଲାଣି। କି କରିବା, ଦେଖାଯାଉ। ଅଲଗା ଲୋକ ବି ସବୁ ଜଗିଛନ୍ତି। ମନ୍ଦିର ତ ଆମେ ଧୋଇ ଧୁଆ ଦେଇକି ଯାଇଥିଲୁ, ଲୋକ ସିଆଡ଼େ ପିକନିକ୍ ଯିବାରେ ବ୍ୟସ୍ତ। ଦେଖିଲାକୁ ନନା ଆସିନାହାନ୍ତି। ତ ଏବେ ଗେଲୁ ଭାଇ ଆମର ପାଣି ନେଉଛନ୍। ଚାଲନ୍ତୁ ମନ୍ଦିର ଯିବା।
ତ ଏବେ ମୁଁ ଆସିଛି ବେଲପତ୍ର କିଛି ତୋଳିବା ପାଇଁ, ହେଲେ ବେଲପତ୍ର କାହିଁ? ବେଲପତ୍ର ଦୁଇଟା ତୋଳିବା। ଏଇଟା ନୁହଁ ହେଉଛି। ତ ସେଇ ଗଛଟାରେ ପତ୍ର ଭଲ ନଥିଲା, ଏଇଟାରୁ ନେବା ଆଉ। ତ ଯେମିତିକି ଦେଖିଲେ, ମନ୍ଦିର ସବୁ ଆମେ ନିଜେ ସଫା କଲେ ଏବେ ଆଉ ଦୀପ ଲଗେଇଦେବୁ। ଏଠି ଉଇଟିକରା ଅଛନ୍ତି। ଏଠି ଏବେ ଦୀପ ଲଗେଇବା। ଆସିଲେ ଦିଅ। ପୁରେଇ ଦେ।
ଚલો ଚલો ଚલો।
ତ ଏବେ ପୂଜା କରିସାରିଲୁ, ଏବେ ଯିବା ଘରକୁ। ତ ଏବେ ଆମେ ଲୁଲୁଙ୍ଗ ବାହାରକୁ ପଳେଇ ଆସିଲୁ। ଏବେ ରଙ୍ଗାମାଟିଆ ଛକରେ ଅଛୁ, ମାନେ ଆମ ବାରିପଦା ଟାଉନଟି ଆଉ ପାଖାପାଖି 10 କିଲୋମିଟର। ତ ଚାଲନ୍ତୁ, ଏବେ ଘରକୁ ଯିବା। ମୋର ଏଇ ଚ୍ୟାନେଲରେ ମୋ ସହିତ ଆହୁରି କିଛି ଭାଇମାନଙ୍କୁ ଆପଣମାନେ ମଧ୍ୟ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। ଆଉ ଗୋଟେ କଥା, ମୁଁ ଚେଷ୍ଟା କରିବି ମୋର ପ୍ରତ୍ୟେକ ଯେଉଁ ଭିଡ଼ିଓ ଆସିବ ତା ପ୍ରତ୍ୟେକ ଶନିବାର ଦିନ ସକାଳ ଟାଇମ୍ରେ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ତା ସହିତ ଅନେକ ସବୁ ପାଖାପାଖି 7-8ଟା ଭିଡ଼ିଓ ମୁଁ ପୂର୍ବରୁ ବନେଇକି ରଖିଛି, ତାକୁ ମଧ୍ୟ ସେଇ ଶନିବାର ଦିନକୁ ଶନିବାରକୁ ଶନିବାର ଅପଲୋଡ଼ କରିବି। ଯେହେତୁ ମହାଦେବଙ୍କ ପାଖରେ ଆରମ୍ଭ କରିଥିଲି, ସେଥିପାଇଁ ମହାଦେବଙ୍କ ମନ୍ଦିର ପାଖରେ ଏଇ ଭିଡ଼ିଓକୁ ମଧ୍ୟ ଶେଷ କରିବାକୁ ଆଉ ଥରେ ଆସିଛି। ଆଉ ମୁଁ ଏବେ ଆସିଛି ଆମ ବାରିପଦା ସହରର ବାରୁଣେଶ୍ୱର ମହାଦେବ ମନ୍ଦିର ପାଖକୁ। ଆଉ ଆଜି ହେଉଛି 10 ଜାନୁଆରୀ 2024। ମୋର ଯେହେତୁ ହିନ୍ଦୀରେ ମଧ୍ୟ ଚ୍ୟାନେଲ୍ ଅଛି, ମଝିରେ ମଝିରେ କିଛି ଭିଡ଼ିଓ ହିନ୍ଦୀରେ ଆସିପାରେ, ମାନେ କିଛି କଥା ଦେବେ, ତାକୁ ଆପଣମାନେ ଆଡ଼ଜଷ୍ଟ କରିଦେବେ। ମୋର ଏଇ ଭିଡ଼ିଓରେ କ'ଣ କ'ଣ କମି ରହିଲା, କ'ଣ ବଦଳ କଲେ, କେଉଁ ଜିନିଷଟା ଚେଞ୍ଜ କଲେ ଆପଣମାନଙ୍କୁ ଭଲ ଲାଗିବ, ତା ମଧ୍ୟ କମେଣ୍ଟ କରି ଜଣାଇ ପାରିବେ। କେତେ ତାରିଖ ଆଉ କେଉଁଠୁ ଦେଖୁଛନ୍ତି ତା ମଧ୍ୟ କମେଣ୍ଟ କରି ଜଣାଇ ପାରିବେ। ତାହେଲେ ଭିଡ଼ିଓଟି ଛୋଟ କରିବି ଭାବିକି ବହୁତ ଲମ୍ବା ହେଇଗଲା। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଖୁବ୍ ଶୀଘ୍ର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।